ଗ୍ରାମୀଣ ମହିଳା ମହାବିଦ୍ୟାଳୟରେ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳରେ ଥିବା ଗ୍ରାମୀଣ ମହିଳା ମହାବିଦ୍ୟାଳୟଠାରେ +2 ଛାତ୍ରୀଙ୍କୁ ନେଇ 8 ଦିନିଆ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିରର ଉଦ୍ଘାଟନୀ ଉତ୍ସବ ପାଳନ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ରଶ୍ମିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ବାଣପୁର ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ମିଟୁ ନାୟକ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟକ୍ଷ ସଂଗ୍ରାମ କେଶରୀ ସାହୁ, ସମ୍ମାନିତ ଅତିଥି ଭାବେ ସର୍ବେଶ୍ୱର ଷଡ଼ଙ୍ଗୀ, ମନୋଜ କୁମାର ମହାପାତ୍ର, ପ୍ରଶାନ୍ତ କୁମାର ଦାସ ଯୋଗଦେଇ ଆଜିର ସମାଜରେ ମହିଳାମାନେ କିପରି ଅସୁରକ୍ଷିତ ଅଛନ୍ତି ତାହାକୁ ନେଇ ବକ୍ତବ୍ୟ ରଖିଥିଲେ ଏବଂ ସେମାନେ ନିଜକୁ ନିଜେ କିପରି ସୁରକ୍ଷା ଦେଇପାରିବେ ଓ ସ୍ୱାବଲମ୍ବୀ ହୋଇପାରିବେ ତାହାକୁ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ନାରୀ ପ୍ରତି ଜଣେ ବିନା ପୁରୁଷ, ଜଣେ ପୁରୁଷ କିଛି କରିପାରିବ, ସବୁ କରିପାରିବ, ତା କାମ ବି କରିପାରିବ, ବାହାର କାମ କରିପାରିବ, କିନ୍ତୁ ନାରୀକୁ ଓଭର ବର୍ଡନ, ନାରୀକୁ ଅଧିକ ଦାୟିତ୍ୱ ଦିଆଯାଏ, କର୍ତ୍ତବ୍ୟ ଦିଆଯାଏ ନାରୀ। ତେଣୁ ନାରୀ ସୃଷ୍ଟିକର୍ତ୍ତା ଏବଂ ନାରୀକୁ ଯଦି ନିର୍ଯାତନା ଦିଆଯାଏ, ସିଏ ସଂହାରକର୍ତ୍ତା ବି ହେଇପାରେ। ତେଣୁ କେବେ ବି ହେଲେ ଆମେ ପଛଘୁଞ୍ଚା ଦେବା ନାହିଁ। ଆମକୁ ନେଇକି ସମାଜ, ଆମେ ପରିବାରକୁ ତିଆରି କରୁଛେ, ଆମେ ଛୁଆଙ୍କୁ ଜନ୍ମ ଦଉଛେ, ଆମେ ମଣିଷ କରୁଛେ, ଆମକୁ କୋଅପରେଟ କରୁଛନ୍ତି ପୁରୁଷମାନେ। ଏମିତି ଦେଖିବାକୁ ଗଲେ ନାରୀ ହଉଛି ମହାନ। ବର୍ତ୍ତମାନ ମୁଁ ସଭାରେ ଯାହାଙ୍କୁ ମୁଖ୍ୟ ବକ୍ତା ରୂପେ ନିମନ୍ତ୍ରଣ କରାଯାଇଥିଲା ଏବଂ ସେ ଆମର ରିକ୍ୱେଷ୍ଟକୁ ରକ୍ଷା କରି ଆସିଛନ୍ତି, ସିଏ ଆଜିର ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାହୁ। ତାଙ୍କର ଭାଷଣ ଶୁଣିବା ବେଳେ ତୁମେମାନଙ୍କର କାନ ପରଦା ଫାଟିଯିବ ଆଜି। ବର୍ତ୍ତମାନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, କୁହନ୍ତୁ।
ଆତ୍ମରକ୍ଷା ତାଲିମ ଶିବିରର ଉଦ୍ଘାଟନୀ ସମାରୋହରେ ଅଧ୍ୟକ୍ଷା ଶ୍ରଦ୍ଧେୟା ରଶ୍ମି ମହାନ୍ତି, ପ୍ରିନ୍ସିପାଲ, ବାଣପୁରର ଚଳଚଞ୍ଚଳ ଗତିଶୀଳ ସ୍ୱପ୍ନଭୂତ ନଗରପାଳ ଅତି ପ୍ରିୟ ମିଟୁ ନାୟକ, ମୋର ଅଧ୍ୟାପକ କହିବେନି, ଏଇ ମହାବିଦ୍ୟାଳୟ ବିନ୍ଧାଣୀ ଯେତେ ସବୁ ଏଇ ମୋ ସାମ୍ନାରେ ବିଭୁ, ସର୍ବେଶ୍ୱର, ପ୍ରଶାନ୍ତ ଏବଂ କର୍ମଚାରୀମାନେ ସମସ୍ତେ, ସମସ୍ତଙ୍କୁ ଅଭିନନ୍ଦନ। ଆବଶ୍ୟକତା କ'ଣ, ଏ କଥା ଭାବିଲା ପରେ ମୋ ମନକୁ ଆସୁଛି, ତୁ ପରା ନାରୀ, ତୁ ନାରାୟଣୀ, ହେଲେ ତୋ କପାଳେ ଲେଖିଦେଲା କିଏ ଲୁହ ଲହୁର କାହାଣୀ। ପାଦରେ ନାହିଁ ତୋ ଅଳତାର ଗାର, ଆଖିରେ ଲୁହର ଧାର, ତୋ ପାଇଁ ସତେ ବନ୍ଦ ହେଲା କି ସବୁ ଦେବତାର ଦ୍ୱାର? ତଥାପି ତୁ ବନ୍ଦନୀୟା, ସରଗଠୁ ବଡ଼, ନରକଠୁ ବଡ଼, ତୁ ପରା ଧରଣୀ ମା।
ଖୋର୍ଦ୍ଧା ବାଣପୁରରୁ ଅନୁଜ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।